ସରକାରଙ୍କୁ ମୋର ଦୁରୁ ଜୁଆର, 5 ଟଙ୍କାରେ ଦିଆ ହାର, ନିୟମ ନ ମାନି ଚଳିଲେ ବାବା ଦେବେ ପଛରେ ପାହାର। ରାଜ୍ୟରେ ଚାଲିଛି ମୋ ସରକାର।
ଆରେ ଭାଇ, ଆରେ ଆଜି ବା କ'ଣ ପ୍ରେମ ଦିବସ? କ'ଣ କି କି ଡେ ଗୋଟେ, ଭ୍ୟାଲେଣ୍ଟାଇନ୍ ନା କୋଉ ଡେ ଗୋଟେ ବା ଆଜି?
ଏ ଭାଇ, ଭାଲେଣ୍ଟାଇନ୍ସ ପାଇଁ ନାହିଁ ବାଲାନ୍ସ, ପ୍ରେମ କଲେ ଭାଇ ସର୍ବନାଶ। ଏ କଥା ଛାଡ଼ିକି ଆଗକୁ ଆସ। ନମସ୍କାର, ମେଟ୍ରୋ ଟିଭିର ଚିତ୍ର ବିଚିତ୍ରକୁ ସ୍ୱାଗତ କରୁଛି ମୁଁ ଏମ୍ ନରସିଂହ। ଦେଖିବେ ବିଚିତ୍ର, ହେବେ ଚକିତ। ଓହ, ବୁଝିଲ ଟିକନ, ଆଜି ଟିକେ ଭୁବନେଶ୍ୱର ଆଡ଼େ ବୁଲିକି ଆସିବା।
କୁଆଡ଼େ ଯିବା କିରେ ଭାଇ?
ଏ ଭୁବନେଶ୍ୱର ଟିକେ ଚାରିଆଡ଼େ ଟିକେ ବୁଲିବାଲି ଆସିବା। ଆମେ ତ ବାଇକ୍ ନେଇକି ତ ଯାଇ ହବନି, ଆମେ ପୁଣି 2 ଜଣ, ହେଲମେଟ୍ ଚେକିଂ ଯାହା ତ ହେଲାଣି, ତୋ ମୁଣ୍ଡରେ କୋଡ଼ୁଆ ନାହିଁ, ତ ଆମେ ବସ୍ରେ ଯିବା ଭଲ ହବ।
ହଉ ଭାଇ, ଚାଲେ ଯିବା ଆଉ।
ଓହୋ, ଦେଖୁ ଦେଖୁ ମୋ ବସ୍ ଷ୍ଟାଣ୍ଡ ଆସିଗଲା। ଆଜି ସରକାରୀ ବସ୍ରେ ଯିବା। ଆରେ ଆରେ ଟିକନଗିରେ, ଏଇ କ'ଣ ଲେଖା ହେଇଛି? କୋରୋନା ସଚେତନତା। ଆଉ ବଡ଼ ମଉସା କ'ଣ ଏଠି ବିନା ମାସ୍କରେ ବସିଛନ୍ତି? କ'ଣ ଚାଲିଛି କିରେ ଭାଇ? ଏଠି ତ ଦୀପ ତଳ ଅନ୍ଧାର।
अरे गोलमाल है भाई, सब गोलमाल है। हर सीधे रास्ते की एक टेढ़ी चाल है।
ହଉ ଛାଡ଼, ବଡ଼ ମଉସା ତ ଯାହା କରିଲେଣି, ତାଙ୍କ ସାଇଡ଼ରେ ମାଉସୀ ବି ସେୟା କରିଲେଣି।
अरे गोलमाल है भाई, सब गोलमाल है। हर सीधे रास्ते की एक टेढ़ी चाल है।
ଓ ଛାଡ଼, ଏ ହେ ବସ୍ ଆସିଲାଣି। ଦେଖୁ ଦେଖୁ ବସ୍ଟି ଆସିଗଲାଣି। ଟିକନ, ନିତମ୍ବରକୁ ଟିକେ ସାଇଜି କରି ବସେଇକି ଯିବା, ସାଇଜିରେ ଶୋଇକି ଯିବା।
ଓହୋ।
ଓହୋ, ବସ୍ ଆସି ପହଞ୍ଚିଲାଣି। ଆରେ ଆରେ ଟିକନ କିରେ, ତତେ କହିଲି ମୋ ବସ୍ କଥା, ତୁ କ'ଣ ବରଯାତ୍ରୀ ବସ୍ ଦେଖେଇଲୁଣୁ? ଏଠି ତ ନିଶ୍ୱାସ ନେବାକୁ ଜାଗା ପାଉନି, ବସିବି ପୁଣି କୋଉଠି? ନିତମ୍ବରକୁ ରଖିବି କୋଉଠି?
ଭାଇ, ମୁଁ ଭାବୁଛି ବୋଧେ ମେଳନ ପଡ଼ିଆକୁ ପଳେଇ ଆଇଛି ବସ୍ ବାଉଳାରେ।
ଓହୋ, ବସ୍ ତ ଛାଡ଼ିଲାଣି, ପଶିଯିବା, ଚାଲେ ପଶିଯିବା। ହଁ, ପଶିଗଲେ। ଓ, ଏଠି ତ ଏମିତି ଜାମ୍ ହେଲାଣି। ଏ ହେ ଭାଇ, ଏ ଭାଇ, ଟିକେ କାଖକୁ କର, ତଳକୁ କରେ ଭାଇ, ଗନ୍ଧେଇଲାଣି।
ଏ ହେ, ୟା ଭିତରେ କିଏ ଗୋଟେ ଦୁର୍ଗନ୍ଧ କରିଦେଲା। ହେ ହେ ହେ।
ଏ ହେ ଭାଇ, ମୁଣ୍ଡ ବୁଲେଇଲାଣି ଟିକନ। ଓହୋ, ଆରେ ଆରେ ଟିକନ, ମଉସା କ'ଣ ଆମକୁ ଦେଖିକି ବୁମ୍ ଟାଣି ନେଇକି ଗଲେଣି? କ'ଣ କହିଲେଣି ଶୁଣି ଟିକେ।
ଆମେ ଯେତେ କହିଲେ ବି ବାବୁମାନଙ୍କୁ ମାନୁନାହାନ୍ତି, ଜୋର ଜବରଦସ୍ତି ଗାଡ଼ିରେ ଚଢ଼ୁଛନ୍ତି। ମନା କଲେ ବି ଶୁଣୁନାହାନ୍ତି। ସେଥିଲାଗି ଆମେ କିଛି କହିପାରୁନୁ। ତାଙ୍କ ମନ, ସେ ଯାହା କରୁଛନ୍ତି କରନ୍ତୁ, ଆମର ଯାହା କର୍ତ୍ତବ୍ୟ ଆମେ କରିଚାଲିଛୁ।
ଓହୋ, ମଉସା ତ ବଖାଣି ଦେଲେଣି ଆମ ଲୋକଙ୍କ କଥା। କାହାକୁ କ'ଣ କହିବା, ସରକାର ତ ବୁଝୁନାହାନ୍ତି ଜମା।
ସେଥିଲାଗି ଆମେ କିଛି କହିପାରୁନୁ। ତାଙ୍କ ମନ, ସେ ଯାହା କରୁଛନ୍ତି କରନ୍ତୁ, ଆମର ଯାହା କର୍ତ୍ତବ୍ୟ ଆମେ କରିଚାଲିଛୁ।
ହଉ ଟିକନ, ମଉସାଙ୍କ କଥା ତ ଶୁଣିଲୁ। ଏ ଠିଆ ହେଇକି ମାଉସୀ ଜଣକ ଯାଉଛନ୍ତି, ତାଙ୍କୁ ଟିକେ ପଚାରି ବୁଝିଦେବା କାହିଁକି ମାଉସୀ ଜଣକ କଥା ନ ମାନି ଚଢ଼ି ଯାଉଛନ୍ତି ବସ।
ଆମକୁ ତ ଯିବାକୁ ପଡ଼ିବ ନା, ଆମେ ଯାଉଛୁ। ଏଇଟା ଡ୍ରାଇଭର କି କଣ୍ଡକ୍ଟର ବା ଆପଣଙ୍କ ବସ୍ର ନିୟମ ଯଦି ଥାନ୍ତା, ଏତିକି ସିଟ୍ ହେଇଗଲା ଆଉ ନେବାନି, ଡୋର୍ ଖୋଲିବେନି ତ ଆମେ ଆସିପାରିବୁନି। ଡୋର୍ ଖୋଲୁଛନ୍ତି, ଆମେ ଆସୁଛୁ, ଆମେ ଆଉ କ'ଣ କରିପାରିବୁ?
ଆରେ ଆରେ, ମାଉସୀ କ'ଣ ଏମିତି କହିଲେଣି ନା ଗେଟ୍ ଖୋଲୁଛନ୍ତି ଆମେ ପଶି ଯାଉଛୁ। ଆମ ମାଉସୀ ବାହାରୁ ବା ଝରକା ପଟୁ ଦେଖାଯାଉଛି ଝଲ ଝଲ ହେଇକି ଲୋକମାନେ ଜାମ୍ ହେଇକି ଭିଡ଼ରେ ବସୁଛନ୍ତି, ପୁଣି ଆପଣ ଏମିତି କହୁଛନ୍ତି? ଓହୋ, ଲଜ୍ଜା।
ଡୋର୍ ଖୋଲୁଛନ୍ତି, ଆମେ ଆସୁଛୁ, ଆମେ ଆଉ କ'ଣ କରିପାରିବୁ?
ହଇରେ ଟିକନ, ବସ୍ ଭିତରେ ତ ଯାହା ହଉଛି, ୟାକୁ ଦେଖିଲେ ମୋ ପେଟ ଆଡ଼ୁ ମାଡ଼ି ଆସୁଛି ଗୋଟେ କବିତାଟେ। କହିଦେବି କିରେ, ଗାଳି ଦେବି?
ହଁ ରେ ଭାଇ, କହ କହ କହ, ଶୁଣିଆ ଟିକେ।
ନାଁଟା ତାର ମୋ ବସ୍।
ବସ୍ରେ ଚଢ଼ିଲେ ଉଡ଼ିଯିବ ତମ ହୋସ୍, ସକାଳୁ ସନ୍ଧ୍ୟା ଯାଏ ହେଉଛି ଖାଲି ରସ୍। ସରକାର ୟାକୁ ଯଦି ଦେଖିବେ ହେଇଯିବ ପୁରା ବିହୋସ। ଆଉ ଯେତେ ଯାହା କରିଲେ ଆମ ଜନତାଙ୍କର କମୁନି ଜୋସ୍। ନାଁଟା ତାର ମୋ ବସ୍।
ଇଏ କଣ କହିଲୁ କିରେ ଭାଇ, ପୁରା ମନଟାକୁ କିଣିଦେଲୁ।
ଏ ବସ୍କୁ ଦେଖୁ ତ ପେଟ ଆଡ଼ୁ ମାଡ଼ି ଆସୁଛି। ଛାଡ଼, ଆଗକୁ ଯିବା। ଏ ହେ ଏ ହେ, ବସ୍ ଆଗକୁ ଦେଖ, ମଉସା କ'ଣ କହିଲେଣି ଏଠି। ହଁ ହଁ ଭାଇ, ମଉସା କ'ଣ କହୁଛ କି? ଓହୋ, ମୁଁ ତ ଭାବିଲି ସଂସ୍କୃତ କହୁଛ ବୋଲି, ତମେ ତ ଏମିତି ଓଡ଼ିଆ କହୁଛ।
ଲଗା ଲଗି ହେଲେ ସେଠୁ କ'ଣ ଲଗେଇବେ ତ? ଆମେ ଜବରଦସ୍ତ ଚଢୁଛୁ, ଆଉ ଚଢିବୁନି? ଆଉ ଚାଲେ, ଆଉ ଚାଲେ। ଆମେ ସିଏ କଣ୍ଡକ୍ଟର କ'ଣ କହିବ? ମୋ ଟାଇମ୍ ହେଉଛି ଯିବା ପାଇଁ।
ପୁରା ଏକ୍ସପ୍ରେସ ପରି ଆଉ।
ଓହୋ, ଦେହକୁ ଲାଗିଗଲା ନା କ'ଣ?
ହଁ, ନା ନା, ଜମାରୁ ନେବେନି। ଏ ବୟସରେ ନବା କଥା ନୁହଁ ଦେହକୁ, ଦେହ ଖରାପ ହବ ଯେ।
ଲଗା ଲଗି ହେଲେ ସେଠୁ କ'ଣ ଲଗେଇବେ?
ହଉ ଛାଡ଼ ଟିକନ, ମଉସା ତ ଯାହା ରାଗିଲେଣି, ଏ ରାଗୁ ରାଗୁ କହିଲେଣି କଣ୍ଡକ୍ଟରଙ୍କର ଦୋଷ ନାହିଁ। ଏ ଦେଖୁ ଦେଖୁ କଣ୍ଡକ୍ଟର ଭାଇ ଦେଖାଗଲେଣି, ଟିକେ ପଚାରିଦବା।
କିଏ ଆପଣ?
ଆରେ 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 ଭାଇ, କଣ୍ଡକ୍ଟର ଭାଇ ଆମକୁ ତଳକୁ ଡାକିଲେଣି, ତଳେ ବୋଧେ କହିବେ କ'ଣ ହେଇଛି ଘଟଣା। ଆଉ ଭାଇ, କ'ଣ ହେଇଛି? ଲୋକମାନେ କ'ଣ ତମ ନାଁରେ ଏମିତି ଅଭିଯୋଗ କରୁଛନ୍ତି, ସତେ କିଏ?
ଆମେ ମନା କରୁଛୁ ଚଢ଼ନି, ଭିଡ଼ ବସରେ ଚଢ଼ନି, ଲୋକ ତ ମାନୁଛନ୍ତି।
ଏ ଭାଇ ପଳେଇଲେଣି, ଭାଇ ଭାଇ ଅଧା କହିକି ପଳେଇଲେଣି, ଗେଟ୍ ଦେଇଦେଲେଣି।
ରହ ରହ ଭାଇ, ରହ ଭାଇ, ଆମକୁ ନେଇଯା ଭାଇ।
ଏ ଗଲା ଟିକନା, ଆଉ କ'ଣ ରହିବୁ? ରାଜରାସ୍ତାରେ ଦି ଜଣଙ୍କୁ ଛାଡ଼ିଦେଲା ଆମକୁ। କ'ଣ କରିବା, ସରକାର ଆମକୁ ରାଜରାସ୍ତାରେ ଏମିତି କରିବେ? ଓହୋ, ଭାବିନଥିଲି। ଆରେ ଟିକନ, ରାଜରାସ୍ତାରେ ତ ଓହ୍ଲେଇଲୁ, ଛାଡ଼େ, ଏ ଟିକେ ଅନେଇଲୁ ବାଁ ପଟକୁ। ତୁ ଭାଲେଣ୍ଟାଇନ୍ ଡେ କଥା କହୁଥିଲୁ ନା, ଏଠି ଦେଖିଲୁ। ଏ ସତ ପ୍ରେମ ଆମର ଦେଖାଗଲାଣି, ପବିତ୍ର ପ୍ରେମ। ରାଜରାସ୍ତାରେ ମୁଣ୍ଡକୁ ସିନ୍ଦୁର ଦେଲେଣି, ପାଦକୁ ଛୁଇଁଲେଣି। ଦେଖ ଟିକେ, ଅନା ଟିକେ ଭାଇ।
ଇଏ ମାଲୋ, ଇଏ ବୋଧେ ହାଇୱେ ପ୍ରେମ ଆଉ।
ଓ, ଏଇଟା ତ କଲେଜ କଥା କହିଲେ ମନେ ପଡ଼ିଯାଉଛି। ଏଇଟା କେଉଁ କଲେଜ ଡ୍ରେସ୍ ପିନ୍ଧିକି ଭାଲେଣ୍ଟାଇନ୍ ଡେ କରୁଛନ୍ତି ବୋଧେ। ଭାଇ, ହାଇୱେ ପ୍ରେମ ହଉ, ଚାଲୁ, ତମ ହାଇୱେ ପ୍ରେମ ସକ୍ସେସ୍ ହଉ, ଆଗକୁ ମାଡ଼ି ଚାଲିବା। ହଉ ଟିକନ, ରାଜରାସ୍ତାରେ ପ୍ରେମ ବାହାଘର ତ ଦେଖିଲୁ, ଆଉ ଛାଡ଼େ, ଇଆଡ଼େ ଟିକେ ସଜତୀୟ ବାହାଘର ଟିକେ ଦେଖେ। ବର ଆମର ଦେଲେନି ଫୁଲ ମାଳ ଚନ୍ଦନ କନ୍ୟାକୁ। ଆରେ ଆରେ, ଏଠି କିଏ ଗୋଟେ ଉଡ଼ି ଉଡ଼ି ଆଇଲାଣି ବର ପାଖକୁ, ଦେଖିଲୁ। ୟାକୁ ତ ଦେଖିଲେ ତ ମନେ ପଡୁଛି, ବର ବେକରେ ମାଳ ଦଉ ଦଉ ମୁହଁ ମାଡ଼ି ହୋଇଲା ପଡ଼ିଲା ଶାଳୀ।
ଇଏ ଏବେକାର ଟ୍ରେଣ୍ଡ ଏମିତି ସବୁ ଚାଲୁଛି ଆଉ।
ଓହୋ, ୟାକୁ ଦେଖିଲେ ତ ମନେ ପଡ଼ିଯାଉଛି, ଯେ ପାଞ୍ଚେ ପରର ମନ୍ଦ ତା ମୁହଁରେ ଚୁଚୁନ୍ଦ୍ରା ଗନ୍ଧ। ଛାଡ଼େ, ଏ ଗନ୍ଧ ସମ୍ଭାଳି ହେବନି, ମୁହଁ ମାଡ଼ି ପଡ଼ିଲାଣି ଶାଳୀ, ଆଗକୁ ଯିବା।
ସତରେ ଗନ୍ଧେଇଲା ନା କଣ?
ବାହାଘର, ମୋ ବସ୍ ସବୁ ତ ଦେଖିଲେ। ଆଜିର ଏତିକି ସମୟ ଭାଇ, ଆର ଏପିସୋଡ଼ରେ ଦେଖାହବ, ଆଉ ରହିହେବନି। ଆମେ ରାଜରାସ୍ତାରେ ବୁଲିଲୁଣୁ, କୁଆଡ଼େ କୁଆଡ଼େ ଗଲୁଣୁ। ହଉ, ଆଜିର ଏଇଠି ରଖୁଛୁ ଏପିସୋଡ଼କୁ, ଆସନ୍ତା ଏପିସୋଡ଼ରେ ପୁଣି ଦେଖାହବା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ବାଏ।